ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଚୁଗୁଲି କରିବା। ବ୍ଲଗ୍ ମାନେ ଆଉ କ'ଣ କି ଚୁଗୁଲି ତ ଆ ଘରେ କ'ଣ ଚାଲିଛି, ତା ଘରେ କ'ଣ ଚାଲିଛି। ସେମିତି ବି ଆଜିକାଲି ଦେଖିବେ ସୋସିଆଲ ମିଡ଼ିଆରେ ଗୋଟେ ଚାଲିଛି ଯେ ଯେଉଁମାନେ ସବୁ ଡେଲି ବ୍ଲଗ୍ ବନାଉଛନ୍ତି, ସେଗୁଡ଼ାକୁ ଦେଖିକି ଲାଭ କ'ଣ, ବୟକଟ୍ କର, ସେଥିରେ କ'ଣ ନୀତି ଶିକ୍ଷା ମିଳୁଛି। ଅବଶ୍ୟ ଯାହାର ଯାହା ମତାମତ, ଆଉ ଯାହାକୁ ଯେଉଁଟା ଭଲ ଲାଗିଲା ସେ ତ ସେୟା ଦେଖିବ, ଆମେ କିଛି କରିପାରିବା ନାହିଁ। ବଟ୍ ଚୁଗୁଲି କଥା ଯଦି କହିବା, ଚୁଗୁଲି ତ କେଉଁ କାଳରୁ ଅଛି। ଆମର ମା ମାଉସୀମାନେ ସବୁ, ସାହି ପଡ଼ିଶା ମାଉସୀମାନେ ସବୁ ବସିକି ଚୁଗୁଲି କରିଥିବାର ଆପଣମାନେ ଦେଖିଥିବେ। ଏଠି ସେଠି ସବୁ କଥା ହେଉଥିବେ ଆ ଘର ତା ଘର ବିଷୟରେ, ଆଉ ଆସିକି ଛିଡ଼ା ହେଇଥିବେ ବାଟରେ, ମାଉସୀ ବସି ଯାଉନାହାନ୍ତି ଟିକେ କହିବେ, ନା ନା ମୋର ଗୁଡ଼ାଏ କାମ ଅଛି କହିକି ସେଇଠି ଘଣ୍ଟି ଛିଡ଼ା ହେଇକି ଗପି ଦେଉଥିବେ ନୋ। ତାପରେ ତାର ଟିକେ ଅପଡ଼େଟ୍ ହେଇଗଲେ ଫୋନ୍ରେ କଥାବାର୍ତ୍ତା ହେଲେ, ଆଉ ଏବେ ତ ପୁରା ଡାଇରେକ୍ଟ ଭିଡ଼ିଓ। ମୁଁ ଭାବୁଛି ଡେଲି ବ୍ଲଗ୍ ଗୋଟେ ଟିକେ ଚୁଗୁଲିର ଟିକେ ଅପଡ଼େଟ୍ ଭର୍ସନ୍। ତେବେ ଆଜି ଦିନର ଚୁଗୁଲି ହେଲା, ଆଜି ସକାଳେ ବହୁତ ସାରା ମାଙ୍କଡ଼ ଆମ ଘରକୁ ଆସିଥିଲେ। ଆଉ ଏବେ ତ ଏଇଟା ସନ୍ଧ୍ୟା ସମୟ, ମୁଁ ସନ୍ଧ୍ୟାରେ ଆପଣମାନଙ୍କ ସହିତ ଗପୁଛି, କାଲି ଅପଲୋଡ଼ କରିବି ବୋଲି। ସନ୍ଧ୍ୟାରେ ବହୁତ ସାରା, ସରି, ସକାଳେ ବହୁତ ସାରା ମାଙ୍କଡ଼ ଆସିଥିଲେ। ଆଉ ସେମାନେ ମଝିରେ ମଝିରେ ଆସନ୍ତି ଆଉ ବହୁତ ଉତ୍ପାତ ହୁଅନ୍ତି। ଆଉ ମାଙ୍କଡ଼ ମୋତେ ବହୁତ ଡର ଲାଗେ। ଆଉ ମାଙ୍କଡ଼ ଆସିଲା ମାନେ ମୁଁ ଚାରିପଟେ ଘର ଗେଟ୍ ଫେଟ୍ ବନ୍ଦ କରିଦେବି। ଆଉ କାହିଁକିନା ସେମାନେ ମଝିରେ ମଝିରେ ଘର ଭିତରକୁ ପଶି ଆସନ୍ତି, ଡାଇନିଂ ଉପରେ ଯେଉଁ ଫ୍ରୁଟ୍ସ ଥିବ ତାକୁ ନେଇଯାଆନ୍ତି, ଆଉ ଯେଉଁ ଉତ୍ପାତ ହୁଅନ୍ତି କହନ୍ତି।
ସିଅନ, ସିଅନ ଜଲ୍ଦି ଆସେ, ଶୀଘ୍ର। ଏ ପଳେଇଲା।
ତାପରେ ମାଙ୍କଡ଼ ଫାଙ୍କଡ଼ ସବୁ ଯାଇସାରିଲା ପରେ ଧୀରେ କିନା ଯାଇକି ପଛ ଗେଟ୍ ଖୋଲିଲା ବେଳକୁ ଗୋଧି ହାବୁଡ଼ରେ। ପ୍ରଥମେ ତ ମୁଁ ଭାବିଲି ଏଇଟା ଗୋଟେ ଏଣ୍ଡୁଅଟା ଭାବିକି ମାନେ ତା ପାଖକୁ ଗଲି, ଦେଖିଲା ବେଳକୁ ଗୋଟେ ଅଲଗା ପ୍ରକାର କ'ଣ ଦେଖାଯାଉଛି ଗୋଧିଟା। ତାପରେ ଯାଇକି ଶୀଘ୍ର ମୋବାଇଲଟା ଆଣିକି ଭିଡ଼ିଓ ବନେଇବି। ଅବଶ୍ୟ ତା ପାଖକୁ ମୁଁ ଯାଇନି, ବହୁତ ଦୂରରେ ଥାଇକି ଭିଡ଼ିଓଟା ବନଉଥିଲି ସିଅନକୁ ଦେଖେଇବି ବୋଲିକି। ଆମ ଏ ପଛପଟା ମାନେ ଏମିତି ବଣ ହେଇଛି, ତାପରେ ବର୍ଷାକୁ ସନ୍ତସନ୍ତିଆ ହେଇକିରି ତା ମାନେ ଏମିତିଆ ଗୋଧି ସାପ କ'ଣ କ'ଣ ଆଉ ଥିବେ ଜନ୍ତୁ ଗୁଡ଼ା କହିହେବନି। ତାପରେ ଏଇଠି ଦେଖନ୍ତୁ, ଏଇ ମହାତ୍ମାଟା ସ୍କୁଲରେ ଆସିକି ଡାଇନିଂ ଉପରେ ଟମାଟୋ ଥିଲା, ଜରି ଫରି ଫୋପାଡ଼ି ଦେଇକି ଏଇଥିରେ ଲୋଡ଼୍ କରିକି ତାର ଖେଳୁଛି। ତାକୁ ବୋଧେ ଜଣାପଡ଼ୁନି ଟମାଟର କିଲୋ 180 ନା, ଏବେ ଆଜିକା ଡେଟ୍ ତ ହେଇଗଲାଣି 100 120 ହେଇଗଲାଣି ବୋଧେ।
दिख यार दिखा।
ତାପରେ ଏଇଟା ହେଉଛି ଦ୍ୱିପହର ସମୟର କଥା।
କଣ ଏଇଟା?
ସିଅନ ବହୁତ ଦିନ ହେଲା ଡିମାଣ୍ଡ କରିଥିଲା ସେ କ୍ଲେ ଗୁଡ଼ା ସବୁ ଆଣିବା ପାଇଁ।
ଗିଫ୍ଟ
ସେ ଯେଉଁ ୟୁଟ୍ୟୁବରେ ସବୁ ବନାନ୍ତିନି, ସବୁ କ୍ଲେ ହେଇଥିବ, ବାଲି ଭଳିଆ ହେଇଥିବ, ସେଥିରେ ବିଭିନ୍ନ ପ୍ରକାର ସେପ୍ ଦିଅନ୍ତି, କ'ଣ କ'ଣ ସବୁ ବନାନ୍ତି, ସେ ଯାକ ସେ ସବୁ ବେଳେବେଳେ ସବୁ ମୋବାଇଲରେ ସବୁ ୟୁଟ୍ୟୁବ୍ ଖୋଲିକି ସେଗୁଡ଼ା ଦେଖୁଥାଏ।
କ'ଣ ସବୁ ଅର୍ଡ଼ର କାହା ପାଇଁ ଆସିଛି?
ତାକୁ ଡିମାଣ୍ଡ କରିଥିଲା, ସେ ସବୁ ଆସିଥିଲା, ତାକୁ ଟିକେ ଖୋଲିକି ଏକ୍ସାଇଟେଡ଼ ହେଇକି ସେ ତାର ଦେଖୁଛି।
କ୍ଲେ ଏ ବାଲି। ଆରେ ସେ ଯୋଉ ତମେ ୟୁଟ୍ୟୁବରେ ଦେଖୁଥିଲ ଯେ।
ए खोलो।
ଏଇଟା ଆମେ ମା ପୁଅ ତାପରେ ବସିକି କ୍ଲେ ଗୁଡ଼ା ସବୁ ଏମିତି ଖେଳୁଛୁ। ସିଅନ ତ ବିଶେଷ ଖେଳୁନି, ମୁଁ ଖେଳୁଛି। ଆମ ବେଳେ ଏଗୁଡ଼ା ସବୁ ନଥିଲା ନା। ସିଅନ ମୋତେ କହିଲା ଏଟା ଲିଜାର୍ଡ଼ ବନେଇବା ପାଇଁ।
ଲିଜାର୍ଡ ଝିଟିପିଟି।
ତାର ଏମିତି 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 ଫିଙ୍ଗର ବନେଇବା ହେଲା। ତାପରେ ଫିଙ୍ଗର ବନେଇଦେବା ଏମିତି, ତାର ଟିକେ ଏମିତି ଲାଞ୍ଜରେ ଏମିତି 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 କରିଦେବା। ତେବେ ଏଠି ଟିକେ ଏମିତି ଏମିତି କରିଦେବା। ତାପରେ ଆଉ କ'ଣ କରିବା କି, ତାର ଆଖି ଟିକେ ବନେଇବା କି? ଠିକ୍ ଅଛି, ତାର ଆଖି ବନେଇଦେବା ଏବେ। ଏ ଆମେ ପ୍ରାକ୍ଟିସ୍ କଲେ ବଢ଼ିଆ କରି ବନେଇପାରିବା ହେଲା। ପାପାକୁ ଡରେଇବା କି?
ହଁ।
ପାପାକୁ ଡରେଇବା କି?
ଡରିବ ନାହିଁ। ଦୋ ଦୋ।
ଠିକ୍ ସେ ଲଟକିଲା।
ସ୍ମାଇଲ ଝିଟିପିଟି।
ତତେ ତ ଝିଟିପିଟି ସ୍ମାଇଲ୍ କରିବା ଆଉ।
कैसा डरावना। विकी का बाद आपका ଝିଟିପିଟି। एक ଝିଟିପିଟି।